ଚିକିତ୍ସା ଅବହେଳାରୁ ଦୁଇ ଜଣ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ। ସହରର ଉପକଣ୍ଠ ନରଣପୁରର କ୍ଷୀରୋଦିନୀ ପାତ୍ର ରକ୍ତଚାପର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଭୋରୁ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ଅମ୍ଳଜାନ ଦେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ମହିଳା ବିଭାଗରେ ଥିବା ତିନୋଟି ସିଲିଣ୍ଡରରୁ ଗୋଟିଏ ଜଣେ ରୋଗୀଙ୍କୁ ଲାଗିଥିବା ବେଳେ ଅନ୍ୟ ଦୁଇଟି ରହିଥିଲା, କିନ୍ତୁ କେହି ନର୍ସ ନଥିବାରୁ ତାଙ୍କୁ ଅମ୍ଳଜାନ ଦିଆଯାଇ ପାରିନଥିଲା। ଏପରିକି ପରିବାର ଲୋକେ ବାରମ୍ବାର ଚାମ୍ବରରେ ଥିବା ଡାକ୍ତରଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସେ ଏହାକୁ ଶୁଣିନଥିଲେ। ଅନ୍ୟପଟେ କରଞ୍ଜିଆ ନୂଆ ଗାଁର ଜାନକୀ ପାତ୍ର ସାପ କାମୁଡ଼ାରେ ଡାକ୍ତରଖାନାକୁ ଆସିଥିଲେ, କିନ୍ତୁ ତାଙ୍କୁ ଟୀକା ଦେବା ପରେ ନାଡ଼ି ଚାଲିବା ବନ୍ଦ ହୋଇଗଲା ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଏଭଳି ସ୍ଥିତି ଅଧିକ ଚିକିତ୍ସା ବ୍ୟବସ୍ଥା ନ କରି ଦାୟିତ୍ୱରେ ଥିବା ନର୍ସ ପରିବାର ଲୋକଙ୍କଠାରୁ ଡିସଚାର୍ଜ ପେପରରେ ଦସ୍ତଖତ କରାଇ ନେଇଥିବା କୁହାଯାଉଛି। ତେବେ ଡାକ୍ତର ହସ୍ପିଟାଲ କର୍ମଚାରୀଙ୍କ ଅବହେଳା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଏଇ ସାପ କାମୁଡ଼ିଥିଲା, ଆମେ କରଞ୍ଜିଆ ନେଇଥିନୁ 4ଟା ବେଳେ, ଏଠି 9ଟା ବେଳେ ଆଣିନୁ, ଚେକ୍ କଲେ, ଏଠି ଔଷଧପତ୍ର ଦେଲେ। ଆଉ ଦିଦି ମାନକେ ଥରେ ଡାକୁନୁ, କହିନୁ ଏତ୍କିନି ଇଞ୍ଜେକ୍ସନ୍ ନା କହିନୁ ବଡ଼, ହଁ ଏତ୍କିନି ଆଉ ନାହିଁ, କାଲି ଯଦି ଇଏ ସାର୍ ଆସିଲେ ଯାହା ଦେବ, ଆଉ ଏଇନା କିଛି ନାହିଁ ତୁମର ପାଇଁ କହିଲେ। ରାତି 1ଟା ପେସେଣ୍ଟ ଡାକେ ଗଲେ ବି ଡାକ ନା ଆସିଲ ନାହିଁ। ଆଉ ଇଲା ଯେତେବେଳେ ମା ଆସିଲେ ସାର୍, ଆଉ ଦୁଇଟା ସୁଇ ମାରିଦେଲେ ଆଉ ଡେଥ୍ ହେଇଗଲା ଛୁଆ।
ମୁଁ ସକାଳେ ଆସିକି ତାଙ୍କ ଅବସ୍ଥା କ'ଣ ଜାଣିବା ପାଇଁ ଚାହିଁଲି, ସେ ଡେଥ୍ କରିଯାଉଛନ୍ତି। ମୁଁ ପଚାରି ବୁଝିଲି, କାଲି ରାତିରେ ସାର୍ କେବଳ ସାଲାଇନ୍ଟିଏ ତାଙ୍କୁ ଲଗା ହେଇଛି। ସାଲାଇନ୍ ଲଗାଇଲା ପରେ ଆଉ ତାଙ୍କୁ କୌଣସି ଚିକିତ୍ସା ବି କରାହେଇନି। ଡକ୍ଟର ଆସିନାହାନ୍ତି, ନର୍ସ ଆସିନାହାନ୍ତି, କେହି ବି ଆସିନାହାନ୍ତି।
ନାଇଁ, ସେମିତି କିଛି ନାହିଁ ଯେ କାଲି ରାତିରେ ଆକ୍ଚୁଆଲି ପେସେଣ୍ଟ ଯେତେବେଳେ ଆସିଥିଲେ, ପେସେଣ୍ଟର କଣ୍ଡିସନ୍ ହିଁ ଖରାପ ଥିଲା। ତାପରେ ତାଙ୍କର ଯାହା ଇଞ୍ଜେକ୍ସନ୍ ମେଡ଼ିସିନ ଯାହା ଲେଖା ହେଇଥିଲା, ତାଙ୍କର ସବୁ କିଛି ଦିଆହେଲା। ସକାଳୁ ବି ସାର୍ ଆଉ ଥରେ କହିଲେ ଯେ ପେସେଣ୍ଟ ଟିକେ ସିରିୟସ୍ ଅଛି, ଟିକେ ଦେଖିଦେଇକି ଯିବା। ସେତେବେଳେ ବି ଆମେ ତାଙ୍କୁ ଦେଖିଦେଇଥିଲୁ, ସେତେବେଳେ ବି ଭଲ ଥିଲେ। ତାପରେ ହଠାତ୍, ତାପରେ ମୁଁ ତ ନଥିଲି ଏଇଠି, ମୁଁ ସାର୍ଙ୍କ ସହିତ ଡିସଚାର୍ଜ ଲେଖୁଥିଲି। ଆମର ଯିଏ ସିନିୟର ଦିଦି, ସିଏ ସାର୍ଙ୍କ ସହିତ ରାଉଣ୍ଡରେ ଯାଇଥିଲେ। ତ ସେ ପେସେଣ୍ଟର ଲୋକ ଡାକିଲେ ଯେ ପେସେଣ୍ଟ ସିରିୟସ୍ ଅଛି, ଟିକେ ସାର୍ ଦେଖନ୍ତୁ। ତାପରେ ସାର୍ ଯାଇକି ଦେଖିଲେ। ଦେଖିଲା ପରେ ସେ ଦିଦିଙ୍କୁ ଆସିକି କହିଲେ ଯେ ଆଉ ପେସେଣ୍ଟ ସିରିୟସ୍ ଅଛି, ଆଉ ସାର୍ ଯେଉଁ ଡ୍ୟୁଟିରେ ଯେଉଁ ସାର୍ ଅଛନ୍ତି ତାଙ୍କୁ କଲ୍ ଦେଇଦିଅନ୍ତୁ, ଆସିକି ପେସେଣ୍ଟକୁ ଦେଖିବେ। ତାପରେ ମୋତେ କହିଲେ ତାଙ୍କୁ ନେଇକି ଇଞ୍ଜେକ୍ସନ୍ ଦିଅ ଡେକ୍ସୋନା। ମୁଁ ନେଇକି ଡେକ୍ସୋନା ଦେଇଦେଲି। ତାପରେ ସାର୍ କହିଲେ ଯେ ଆଉ ପେସେଣ୍ଟକୁ ଅକ୍ସିଜେନ୍ ଲଗାଇବା ପାଇଁ। ସେତେବେଳେ ପେସେଣ୍ଟ ଆକ୍ଚୁଆଲି ମାନେ ସର୍ଭାଇଭ୍ ଥିଲା କି ନାହିଁ ସେଇଟା ମୁଁ ଜାଣିନି, କାରଣ ମୁଁ ଏଠି ଥିଲି, ସେପଟେ ପ୍ରେଜେଣ୍ଟ ନଥିଲି। ତ ସାର୍ ମୁଁ ଯେତେବେଳେ କିନ୍ତୁ ଦେବାକୁ ଯାଇଥିଲି ଇଞ୍ଜେକ୍ସନ୍, ସେତେବେଳେ ଆକ୍ଚୁଆଲି ପେସେଣ୍ଟ ନଥିଲା।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, କ'ଣ ରହିଛି ପୁରା ଘଟଣା ଏବଂ ପ୍ରକୃତରେ ଅଭିଯୋଗ କ'ଣ ଆଣୁଛନ୍ତି ମୃତକଙ୍କ ପରିବାର ଲୋକେ?
ହଁ ରୀମା, ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ଦୁଇ ଜଣ ଗୁରୁତର ମହିଳା ଭର୍ତ୍ତି ହୋଇଥିଲେ। ଜଣେ କେନ୍ଦୁଝର ସହର ଉପକଣ୍ଠ ନରଣପୁରର ଜଣେ ମହିଳା, ତାଙ୍କର ରକ୍ତଚାପ ଅଧିକ ହେବାରୁ ତାଙ୍କୁ ରାତିରେ ମେଡିକାଲରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକଙ୍କ କହିବା କଥା ହେଲା, ସେମାନେ ଯେତେବେଳେ ରାତିରେ ଭର୍ତ୍ତି ହେଲେ ସେତେବେଳେ ଡାକ୍ତର ତାଙ୍କୁ ଗୋଟେ ସାଲାଇନ୍ ଦେଇଥିଲେ, ଯୋଉ ସାଲାଇନ୍ ପାଇଁକି ସେମାନେ ନର୍ସ ମାନଙ୍କୁ ପଇସା ମଧ୍ୟ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ରାତିରେ ସାଲାଇନ୍ ଦେବା ପରେ ହଠାତ୍ ଆଜି ସକାଳୁ ତାଙ୍କ ଦେହ ଆହୁରି ଅଧିକ ଗୁରୁତର ହେଲା। ସେମାନେ ଯାଇ ଡାକ୍ତରଙ୍କୁ ଯେତେବେଳେ ଡାକିଲେ, ଡାକ୍ତର ଆସିକି ଦେଖିକି ତାଙ୍କୁ ସାଙ୍ଗେ ସାଙ୍ଗେ ଅକ୍ସିଜେନ ଦେବା ପାଇଁ କହିକି ଗଲେ। ଏବଂ ମହିଳା ୱାର୍ଡରେ, ମହିଳା ମେଡିସିନ ୱାର୍ଡରେ ତିନୋଟି ଅକ୍ସିଜେନ ଅଛି। ତିନୋଟି ଅକ୍ସିଜେନରୁ ଦୁଇଟି ବଳକା ଥିଲା, ଗୋଟିଏ ଯଦି ବା ଗୋଟେ ରୋଗୀ ଦେହରେ ଲାଗିଥିଲା। ମୃତକଙ୍କ ପରିବାର କହିବା ଅନୁସାରେ କି କୌଣସି ନର୍ସ କିମ୍ବା ଆଟେଣ୍ଡାଣ୍ଟ ସେଠି ନଥିଲେ, ଯେଉଁମାନେ କି ଅମ୍ଳଜାନ ଦେଇପାରିଲେନି। କେହି ନଥିବାରୁ ସେମାନେ ଯାଇକି ଡାକ୍ତରଙ୍କ ରୁମରେ ଡାକ୍ତରଙ୍କୁ ଅନୁରୋଧ କଲେ, କିନ୍ତୁ ଡାକ୍ତର କୌଣସି କଥା ତାଙ୍କର କର୍ଣ୍ଣପାତ କରିଗଲେନି, ଯାହାଦ୍ୱାରା କି ଅକ୍ସିଜେନ ନ ପାଇକି ରୋଗୀଟି ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ସେମିତି ଦ୍ୱିତୀୟ ଘଟଣାଟି ହେଲା, ଗୋଟେ ସାପ କାମୁଡ଼ା କରଞ୍ଜିଆ ପଡୋଶୀ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ଜଣେ ସାପ କାମୁଡ଼ା ମହିଳା ଆସିଥିଲେ। ରାତିରେ ତାଙ୍କୁ ବିଳମ୍ବିତ ରାତିରେ ସେ ପହଞ୍ଚିଥିଲେ। ବିଳମ୍ବିତ ରାତିରେ ପହଞ୍ଚିବା ପରେ ତାଙ୍କୁ ଡାକ୍ତର ଦେଖିକି ଟୀକା ଦେବା ପାଇଁ କହିଥିଲେ, କିନ୍ତୁ ଟୀକା ଦେବାରେ ବହୁ ବିଳମ୍ବ ହୋଇଥିଲା, ଯାହାଦ୍ୱାରା କି ସେ ଉପଯୁକ୍ତ ଚିକିତ୍ସା ପାଇପାରିନଥିଲେ ଏବଂ ସେ ସେଠାରେ ମୃତ୍ୟୁବରଣ କରିଥିଲେ। ଏଇ ଦୁଇଟି ଘଟଣାରେ ଉଭୟ ପରିବାର ଲୋକ ଡାକ୍ତରଙ୍କ ଅବହେଳା ଏବଂ ମେଡିକାଲ କର୍ମଚାରୀଙ୍କ ଅବହେଳା ଯୋଗୁଁ ତାଙ୍କର ସମ୍ପର୍କୀୟମାନଙ୍କର ପ୍ରାଣ ଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ନେଇକି ଯୋଉ କେନ୍ଦୁଝର ସହର ଉପକଣ୍ଠ ନରଣପୁର, ଯେହେତୁ ସେଟା ସ୍ଥାନୀୟ ଲୋକାଲ ଲୋକ, ଖବର ପାଇବା ପରେ ସେଠାରେ ରୁଣ୍ଡ ହୋଇଥିଲେ କିଛି ଲୋକ ଏବଂ ସେଠାରେ ଉତ୍ତେଜନା ସୃଷ୍ଟି ହେଇଥିଲା। ଏ ନେଇକି ସେମାନେ ମଧ୍ୟ ସିଡିଏମଓଙ୍କ ପାଖରେ ଫେରା ଦେଇଥିଲେ। ସିଡିଏମଓ ଘଟଣା ସମ୍ପର୍କରେ ଜାଣିଲା ପରେ ସିଡିଏମଓ କହିଛନ୍ତି, ଯଦି ବା ଉଭୟ ରୋଗୀଙ୍କର ଅବସ୍ଥା ବହୁତ ଗୁରୁତର ଥିଲା ଏବଂ ସେମାନେ ଗୁରୁତର ଥିବାରୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଯୋଉ ଅଭିଯୋଗ ଆସୁଛି କି ଡାକ୍ତରଙ୍କ ଅବହେଳା ଏବଂ କର୍ମଚାରୀଙ୍କ ଅବହେଳା, ସେ ଦିଗ ପ୍ରତି ଜଣେ ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସେ ତଦନ୍ତ କରିବେ ବୋଲି କହିଛନ୍ତି।
ଖବର ପାଇକି ଘଟଣାସ୍ଥଳରେ ମଧ୍ୟ ଟାଉନ ପୋଲିସ ପହଞ୍ଚିଥିଲା। ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ସିଡିଏମ୍ଙ୍କର ଯୋଉ ତଦନ୍ତ ପାଇଁ ନିର୍ଦ୍ଦେଶ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସାମାନ୍ୟ ଶାନ୍ତ ହୋଇଥିଲା ଏବଂ ତାପରେ ବର୍ତ୍ତମାନ ଉଭୟଙ୍କର ଶବ ବ୍ୟବଚ୍ଛେଦ ହେବ ବୋଲି ମଧ୍ୟ ଯାହା ମେଡିକାଲ କର୍ତ୍ତୃପକ୍ଷ ସ୍ଥିର କରିଥିବା ଜଣାପଡିଛି।
ତ ନିହାତି ଭାବେ ଜିତେନ୍ଦ୍ର, ସିଡିଏମ୍ଓ କହିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦି ଦୋଷୀ ପାଆନ୍ତି ସେମାନଙ୍କଠାରେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଅପେକ୍ଷା ରହିବ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ।
ଏତେ ସିଭିୟର ନାହିଁ। ଏଟା ଗୋଟେ ମଦୁଆଟା କୁଟି ଦେଇଛି ନରଣପୁର କଲେଜ।